ତମେ କୃଷ୍ଣାଙ୍କ ପାଖରେ ବାରମ୍ବାର ରହିବାକୁ ଚେଷ୍ଟା କରୁଥିଲ, ସବୁବେଳେ ତାଙ୍କ ଆଖପାଖରେ ବୁଲୁଥିଲ, ଆଉ ଏବେ ତାଙ୍କ ସହିତ ମୋର ବାହାଘର ହେଉଛି ବୋଲି ତମେ ଦେଖି ସହିପାରୁନା। ସେଥିପାଇଁ ମତେ ବୋକା ବନେଇକି କୃଷ୍ଣାକୁ ନେଇଯିବାକୁ ପ୍ଲାନ୍ କରୁଛ। ତମେ କ'ଣ କହୁଛ ଦିଦି? ତମ ମୁଣ୍ଡ ଠିକ୍ ଅଛି ତ? ମୁଁ ବାହା ପାଇଁ ରେଡି ହେଇ ବସିଛି, ତଳେ ମୋ ବରଯାତ୍ରୀ ନେଇ ପହଞ୍ଚିଲେଣି, ଆଉ ତମେ କହୁଛ ଏ ବାହାଘର ହବନି। ତମେ କ'ଣ କହୁଛ ଦିଦି? ଇଏ କି ସମ୍ଭବ? ତମେ ଏମିତି କାହିଁ କହୁଛ ଦିଦି?
ହଁ କାଜଲ, ମୁଁ ଯାହା କହୁଛି ସେଟା ସତ।
କୃଷ୍ଣା ବରଯାତ୍ରୀ ନେଇକି ଏ ଘରକୁ ବାହା ହବା ପାଇଁ ଆସିବ, ହେଲେ କାହା ସାଙ୍ଗରେ ବି ତାର ବାହାଘର ହେଇପାରିବନି। ତାକୁ ନା ରାଧା ମିଳିବ ନା କାଜଲ। ସିଏ ଏଠୁ ଶିଶୁପାଳ ହେଇକି ଯିବ। ଆଉ ଏଇଟା ଶାରଦା ଦେବୀର ଶପଥ।
ଆଉ ଏହି ବାହାଘରକୁ ଭାଙ୍ଗିବା ପାଇଁ ଘର ଲୋକ ନିଶ୍ଚୟ କିଛି ନା କିଛି ପ୍ଲାନ୍ କରିଛନ୍ତି। ସେଇଥିପାଇଁ ମୁଁ ତୋତେ କହୁଛି କାଜଲ, ତୁ ତଳକୁ ଯାଆନା ବୋଲି। ଏ ବାହାଘର ତ ହବନି କାଜଲ, କିନ୍ତୁ ସମସ୍ତଙ୍କ ଆଗରେ ତୋ ମୁଣ୍ଡ ତଳକୁ ହେଇଯିବ, ଯୋଉଟା ତୁ କେବେ ବି ସହିପାରିବୁନି ରେ।
ନା, ଏମିତି ହେଇପାରିବନି। ମୋ ଘର ଲୋକ ଏମିତି କରିପାରିବେନି, ମୋ ବାହାଘର ଆଜି ଭାଙ୍ଗି ପାରିବେନି। ତମେ ଏମିତି ଭୁଲ କଥା କହୁଛ ରାଧା ଦିଦି, ତମେ ମତେ ବୋକା ବନେଇବା ପାଇଁ ଚାହୁଁଛ, କାହିଁକି ନା ତମେ କୃଷ୍ଣକୁ ଭଲ ପାଉଛ। ଜାଣିଛି କଥା, ସେଥିପାଇଁ ତମେ କୃଷ୍ଣଙ୍କ ଠାରୁ ଦୂରେଇବା ପାଇଁ କହୁଥିଲି। ମୁଁ ଦେଖିଥିଲି ତମେ କୃଷ୍ଣଙ୍କ ପାଖରେ ବାରମ୍ବାର ରହିବାକୁ ଚେଷ୍ଟା କରୁଥିଲ, ସବୁବେଳେ ତାଙ୍କ ଆଖପାଖରେ ବୁଲୁଥିଲ, ଆଉ ଏବେ ତାଙ୍କ ସହିତ ମୋର ବାହାଘର ହେଉଛି ବୋଲି ତମେ ଦେଖି ସହିପାରୁନା। ସେଥିପାଇଁ ମତେ ବୋକା ବନେଇକି କୃଷ୍ଣକୁ ନେଇଯିବାକୁ ପ୍ଲାନ୍ କରୁଛ। ତମେ କେବେ ତମେ ପ୍ଲାନ୍ରେ ସକ୍ସେସଫୁଲ ହେଇପାରିବନି, ଆଉ ମୁଁ କେବେ ଏ ପ୍ଲାନ୍କୁ ସକ୍ସେସଫୁଲ କରିବାକୁ ଦେବିନି। ମା, ମା, ମା!
କାଜଲ, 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 ପ୍ଲିଜ ପ୍ଲିଜ କାଜଲ, ତୁ ପାଟି କରନା, ନହେଲେ ବହୁତ ଗଡ଼ବଡ଼ ହେଇଯିବ। କାଜଲ, କାଜଲ, ପ୍ଲିଜ।
ତମେ ମତେ ମାରିବାକୁ ଚେଷ୍ଟା କରୁଛ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।